ଜୟ ମା ମାହେଶ୍ୱରୀ, ଜୟ ମା ଦୁର୍ଗା। ଆମେ ଏଇଟା ପୂର୍ବ ପୁରୁଷା ଦିନ ଆମର ବାପ ଅଜା ତାର ଆର୍ ଅଜା ମାନେ କରତେ ଲାଗିଲେନ ଏଇଟା ପୂଜାଟା। ଆମେ ତ ହଉଛୁ ଟିଟଲାଗଡ଼ ଆଡ଼ୁ ଆସିକରି, କଳାହାଣ୍ଡିନୁ ଆସିକରି ଇନୁ ରହୁଛୁ ବାସିନ୍ଦା ହେଇକରି କୁରୁଆଁ ଗାଁନୁ। ଆରୁ ଆମର ଇଟା ଆସିଲୁ ଏତ୍କି ଦିନ କିଛି ଆମେ ମନାଗୁନା ଆମେ କିଛି ନାଇଁ କରି ଇ ଜାଗାତି। ଯେତେବେଲେ ଦେବୀ ଆମକେ ଗୋଟେ ହୁକୁମ ହେଇକରି ସ୍ୱପ୍ନ ହେଲା, ତେରୁ ଆମେ ସେଦିନୁ ଇନୁ ମାନତେ ଲାଗୁଛୁ ମାଙ୍କର। ଆମର ହଉଛେ ମୂଳାଷ୍ଟମୀ, ଯେନ୍ ଦିନ ଆମର ପୁଅ ଜିନ୍ତା ସେଦିନ ଆମର ପୂଜାଟା ଆରମ୍ଭ ହେସି। ଆମର ଗୋଟେ ଖଣା ଅଛେ, ଆମର ଇଷ୍ଟ ଦେବୀ ବୋଲି ମାନସୁ, ଏଟା ପାଟଖଣ୍ଡା। ତାହା ସେଦିନ ଠାନୁ ପାଟଖଣ୍ଡା ଦେବୀକେ ଆମେ ଖଣା ଧୋଇକରି ତାର ମାନେ ବସେଇ କରି ପୂଜା କରସୁଁ। ଆର୍ ତେହେରୁ ଆମ ନବରାତ୍ରି ଯେନ୍ ଅଛେ, ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପ୍ରତିପଦା ନବରାତ୍ରି ପୂଜା, ସେଦିନ ତାର ମାନେ ଆମର୍ 10 ଦିନ ତକ୍ ଅନ୍ନ ଭୋଗ ହେସି ଆର୍ ମାଙ୍କର ସେବା କରାହେସି। ଆର୍ ଏଟା 3 ବର୍ଷେ ଥରେ ଆମର୍ ଗୋଟେ ପରମ୍ପରା ଅଛି ଆମକେ ଯେନ୍ଟାକି ଝାମୁ ଯାତ୍ରା କୁହାଯାଏସି। ଆମେ ସେଟା ବିଧି ବିଧାନ ହିସାବେ ମାଙ୍କର ସେବା କରି କରି ଝାମୁ ଯାତ୍ରା ଏଇଟା କରସୁଁ। ଆର୍ ପୂର୍ବେ ଏଇଟା ତାର୍ ମାନେ କରତେ ଲାଗିଥିଲେ, ଆମେ ୟାଛିନ୍ ନା କରି ଆମର୍ ପୂର୍ବ ପୁରୁଷାର ଦିନୁ ସେମାନେ କରତେ ଲାଗିଥିଲେ। ପରମ୍ପରା ଅଛି ଆମର୍ ଯେ ପୂର୍ବେ ପରେ ରାଜା ଆମର୍ ଯେନ୍ଟାକି ବଜ୍ୟମନ ଦେव ରାଜା ଥିଲା, ଭବାନୀପାଟଣା ରାଜା, ସେତ୍କି ଶାସନ ଦିନୁ ସେମାନେ କରତେ ଲାଗୁଛନ୍। ସେମାନେ ପରେ କନ୍ ମାନକେ ଗୁଟେ ଜଙ୍ଗଲ ଥି ଏନ୍ତା ଆଗରୁ ଆମର୍ ଆଦିବାସୀ ମାନେ ଯେ କନ୍ ମାନେ ଯେନ୍ଟାକି ପୂର୍ବେ ପରେ ସମର ମାରବାର୍ ଲାଗି ରାଜା ହୁକୁମ ଦେଇଥିଲେ। ଆର୍ ଯଦି ସମର ଯଦି ନା ଆନିକରି ଆସ୍ବ ବେଲେ ତୁମକେ ଦଣ୍ଡ ଶୈଲ ଦେମି ବୋଲିକି ରାଜା କହିଥିଲେ। ସେ ହୁକୁମ ମାନିକରି ପୂର୍ବେ ତାର୍ ମାନେ ଆମର୍ କନ୍ ମାନେ ସମର ମାରିଗଲେ। ମାରୁ ମାରୁ ନା ପାଇଲେ, 7 ଦିନ ତାକର୍ ଲାଗିଗଲା ସେ ଜାଗାତି ଜଙ୍ଗଲତି। ତେହେରୁ ଚିନ୍ତା ଦି ବସିକରି ଗୁଟେ ରହିଲେ। ରହିଲା କି ଦେବୀ ତାକର୍ ହୁକୁମ ହେଲା। ହୁକୁମ ହେଇକରି ତାର୍ ମାନେ ଦେବୀ କହେଲା ଯେ କାଣା ଯେ ତୁମେ ଚିନ୍ତା କରୁଛ ରେ, ଆର୍ ପୂର୍ବ ଦିଗେ ତୁମରଟା ଥୁଆ ହେଇଛେ, ନେଇକରି ଯ ବୋଇଲେ। ବେଲକେ ଯେତେବେଲେ ତେରୁ କହିଲେ ଯେ କେନ୍ ଜାଗାତି ଅଛେ? ନାଇଁ, ସେ ପୂର୍ବ ଜାଗାତି ଅଛେ, ସେଟା ନେଇକରି ଯିବ। ଆଚ୍ଛା, ତୁଇ ତ ଆମର୍ କାମ ଭଲ୍ କରି କଲୁ, ଆର୍ ତୋର୍ କାମ ଆମେ କାଣା ଏମିତି କାର୍ଯ୍ୟ କର୍ମୁ ବୋଇଲେ ଯେ ମତେ କିଛି ନାଇଁ, ଗାଁ ମୁଡ଼େ ରଖବ ଆର୍ ଟିକେ ଅଗ୍ନି ଦେବ, ଆର୍ ସେ ଅଗ୍ନି ତୁମି ପ୍ରବେଶ କର୍ମିରେ, ମୋର୍ ନାଁ ଅଗ୍ନି ଭୈରବ ବୋଲିକରି ତାର୍ମାନେ କହିଥିଲେ। ସେଦିନୁ ସେ ବିଧି ବିଧାନ ହିସାବେ ଆମେ ସେବା କରତେ ଲାନୁଛୁ। ସେତ୍କି ଦିନୁ ଆମେ ନା କରିଥି ଆସିକରି ଏତ୍କି ବରଷ ହେଲା, ଆମକେ 40-50 ବରଷ ହେଲାନ ଏଇ ଜାଗାତେ ଆସିକରି। ଏଇଟା ଆମେ ୟାଛିନ୍ ତାର୍ ମାନେ ଏଇଟା ସ୍ୱପ୍ନ ହେଲା, ଦେବୀ ଆଦେଶ ହେଲା, ତେରୁ ସେ ମୂଳୁ ଆମେ ଏଇଟା ତାର୍ ମାନେ କରତେ ଲାଗୁଛୁ। ଏଇଟା 2016 ନୁ ଏଇଟା ଆରମ୍ଭ କରିଛୁ, ଆଜକେ ହେଲାନ 2024 ହେଲାନ। ଏଇଟା ଆମର ଏଇଟା ନୀତି କାର୍ଯ୍ୟ ଅଛେ। ଆର୍ ମାଙ୍କର ଭକ୍ତମାନେ ଯେନ୍ ଆଉଛନ୍, ଯାହାକେ ବିଶ୍ୱାସ ଲାଗୁଛେ, ଯିଏ ଯେନ୍ଟା ତାର୍ ମାନେ ଦୁଃଖୀର ଦୁଃଖ ଜନଉଛେ, ସେଟା ତାର୍ ମାନେ ତାକର୍ ସଫଳ ହେତେଲ୍ ଯାଉଛେ। ଆଗ୍କେ ଆମର୍ ନୀତି କାଷ୍ଠ ବି ଅଛେ।
ଆମେ ତାର୍ ମାନେ ଦଶହରା ହେଲେ କାହାର ଘରନୁ କିଛି ଖାଉନି ପିଉନି, ତଲେ ଶୁଇମୁ ଆର୍ ଉପାସ ହେଇକରି ରହେମୁ। ପୂଜା ପାଠଟା ଆମର ପୁନି ତକ୍ ଇଟା ତାର୍ ମାନେ ଶେଷ ହେ, ଯେନ୍ଟାକି କୁମାର ପୁନି ଅଛେ, ଇଟା ଶେଷ ହେବା। କୁମାର ପୂର୍ଣ୍ଣିମା ଦିନ ଆମର ଛେଦ ପଡ଼୍ସି ମାଙ୍କର।
ଆପଣ ଏତ୍କି ଦିନ ପୂଜା କଲେନ, 2016ରୁ କହୁଛନ୍।
ହଁ।
ଆପଣ ମାର ସେବା ଉପରେ କିଛି ଫଳପ୍ରଦ ପାଇଛନ୍?
ହଁ, ପାଇଛୁଁ ବୋଲିକରି ତ ମାଙ୍କର ସେବା କରୁଛୁଁ। ଏମିତି ଦୁଃଖୀର ତ ଦୁଃଖ ବୁଝୁଛନ୍ ମାର୍, ଯିଏ ଯେନ୍ଟା ମନସ୍କାମନା କରୁଛେ ତାକର୍ ପୂର୍ଣ୍ଣ ହଉଛେ।
ବୋଲେ ଏଇ ଅଞ୍ଚଳରେ ଯାତ୍ରା ହେଲେ ଆପଣଙ୍କର ସମ୍ପ୍ରଦାୟର ଲୋକ କେତେ ଆସନ୍, ସବୁ ଅଛନ୍ତି?
ନା ହେଲେ ବି 500, 600, 1000 ଭିତର ଲୋକ ଜାନିକରି ଯାତ୍ରା ଏଇଟା ତାର୍ ମାନେ ଦେଖି ଆସନ୍ ମାଙ୍କର ଝାମୁ ଯାତ୍ରାଟା।
ଜିଲ୍ଲାରେ ପ୍ରସିଦ୍ଧ।
ଆମର୍ କଳାହାଣ୍ଡି ଟିଟଲାଗଡ଼ ଜିଲ୍ଲାରେ ପ୍ରସିଦ୍ଧ ଅଛି ଝାମୁ ଯାତ୍ରା, ଆମର୍ ପରମ୍ପରା। ହଁ, ସେନୁ ତ ଆମେ ଆମର୍ ପୁର୍ଖର ଲୋକମାନେ ବି ସେ ଜାଗାନ କରତେ ଲାଗୁଛନ୍।
ଇହାଦେ ବି ଚାଲିଥିବା?
ହଁ, ଇହାଦେ ବି ସେନୁ ଚାଲିଛେ। ଇଟା ତାର୍ ମାନେ ଇଟା କିଛି ମନ୍ତ୍ର ତନ୍ତ୍ର ବି ଇତି ନାଇନ, ଦେବୀଙ୍କର ସାଧନା ହିସାବେ ତାର୍ ମାନେ ଇଟା ଝାମୁ ଯାତ୍ରା ଆମେ ଆରମ୍ଭ କରିତେ ଲାଗୁଛୁ।
ବରଗଡ଼ରେ କେତେ ଜାଗାରେ ହଉଥିବ? ପହଲା ଏଇଟା?
ପହଲା ଇଟା ବରଗଡ଼ ଜାଗାରେ ତ ଆମେ କେନ୍ସି ଜାଗାରେ ନାଇଁ ଶୁନି, ଇଟା ଖାସ୍ କରି ଆମର୍ ଇନୁ ଆରମ୍ଭ ହେଇଛେ।
ମାଙ୍କର ଇଷ୍ଟ ଦେବୀ ହିସାବେ ଦୁର୍ଗା ମାକେ ପୂଜା କରି କରି।
ହଁ, ଦୁର୍ଗା ମାଙ୍କର, ହଁ, କରି ଚାଲିଛୁ ଇଟା।
ଆଗକେ ଚାଲିଥିବା।
ହଁ, ଆଗକେ ଚାଲିଥିବା ମାଙ୍କର।
ଏ ସାଧନାରେ କେତେ ପିଲା, ମାନେ କେତେ ସାଧନା କରୁଛନ୍?
ମାନେ ଅଛନ୍ ଏନ୍ତା ତାକର୍ ସେବାକାରୀ, ଯେନ୍ଟା କି ସେମାନେ ଗୁଟେ ପୂଜା କରସନ୍, ଗୁଟେ ତାକର୍ ଛତ୍ର ଧରବାର୍ ଲାଗି ଅଛନ୍ ଗୁଟେ ଘରେ, ଏନ୍ତି କରି ଆମେ ତିନ୍ ଚାର୍ ଘରେ ଏନ୍ତି କରି ତାର୍ ସେବା କରବାର୍ ଲାଗି ଅଛୁଁ। ନିୟମ ନିଷ୍ଠା ହିସାବେ ଆମେ ମାନସୁଁ।
ଆଚ୍ଛା, ଝାମୁ ଯାତ୍ରାରେ ଯେନ୍ ଅଗ୍ନି ପରୀକ୍ଷାଟା କେତେ ଲୋକଙ୍କର ସମାଗମ ହେସି?
ଜୁଏରେ ସବେ ନାଇଁ ଚାଲନ୍, ଆମେ କି ତାର୍ ଯାହାକେ ମାନେ ସେ ଖୁସ୍ ଲାଗ୍ବା ଦେବୀ ତାହାକେ ଚଲାବେ।
କରୁନ୍ ଦେବା ବୋଲେ ଚାଲି ପାରବା, ନାଇଁ ଚାଲି ପାରବା।
ମା ସନ୍ଦେଶ ଦେସି କି?
ହଁ, ହଁ, ଯାହାକେ ତାର୍ ମାନେ ହୁକୁମ ଦେବେ, ତାର୍ ମାନେ ସେ ନାଇଁ, ବରୁଆ ନାଇଁ, ଯାହାକେ ଯଦି ଲାଗ୍ବା ବେଲେ ସେ ଆମର୍ ଯେନ୍ ପୂଜା ପାଠେ ଆମେ ଯେନ୍ ଥିମୁ, ଆମେ ଯେନ୍ 16 ଦିନ ଆମେ ଯେନ୍ ତାକର୍ ସେବା କରୁଥିମୁ, ସେ ଭିତରେ ଯିଏ ହେଲେ ଯାହାକେ ହେଲେ ଇଚ୍ଛା ଲାଗଲେ ନେବା ତାକର୍ ଚଲେଇକରି।
ସନ୍ଦେଶ ଦେଲା ବୋଲେ
ବୋଲେ ଆଜି ତାର ଶେଷ ଦିନ କି ଫେର୍?
ନାଇଁ, ଇଟା ତାର୍ ମାନେ ଆଜିର୍କା ହଉଛେ, ଇଟା 3 ବର୍ଷ ଥରେ ହେଇଛେ। ଇଟା ଯେ ତାର
ଇ ଯାତ୍ରା। ବର୍ଷର ପହଲା ଯେନ୍ ପୂଜାଟା କରୁଛ, ଆଜି ସେଟା ଶେଷ ହେବା କି?
ନାଇଁ, ପୁନି ଦିନ ଶେଷ ହେବା। ପୁନି ଦିନ ବୋଲେ
ହଁ, ପୁନି ଦିନ ତାର୍ ମାନେ ଛତ୍ର ତାର୍ ମାନେ ଖାପମୁ ଆର୍ ତାର୍ ଶେଷ ହେବା। ପୁନି ଦିନ ବଲି ବୁଲା ଅଛି ପଡ଼ିକରି ଶେଷ ହେବା। ଆଉ ଏନ୍ତା 3 ବର୍ଷର ପରେ ଫେର୍ ଇଟା ଫେର୍ ହେନ୍ତା ହେବା ଏ ଝାମୁ ଯାତ୍ରା।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।